ତ ଆଜିର ଭୋଜିର ପ୍ଲାନିଂ କାହାର ଥିଲା ସମସ୍ତେ?
ଆଜି ଦିନଟା ଆମ ପାଇଁ ପୁରା ସ୍ପେଶିଆଲ ଥିଲା।
ରାଧେ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ହୋଲି। ହୋଲି ପରି, ହୋଲିର ପ୍ରତ୍ୟେକଟି ରଙ୍ଗ ପରି ଆପଣମାନଙ୍କ ଲାଇଫ୍ କଲରଫୁଲ୍ ହଉ, ଆପଣମାନଙ୍କର ଫ୍ୟୁଚର କଲରଫୁଲ୍ ହଉ। ଆଶା କରିବି ଏଇ ହୋଲି ପର୍ବଟି ଆପଣମାନେ ସେଫ୍ ଭାବରେ ସମସ୍ତେ ନିହାତି ତାକୁ ପାଳନ କରିଥିବେ। ଯେହେତୁ ହୋଲି ଦିନ ତ ଭିଡ଼ିଓ ଅପଲୋଡ଼ ହେଇପାରିବନି, ଏଇଟା ପରେ, ମାନେ ପରେ ହେବ। ତ ଆଶା କରିବି ଆପଣମାନଙ୍କର ହୋଲି ଦିନଟି ବହୁତ ହି ସୁନ୍ଦର ଭାବେ କଟିବ ଆଉ ଆପଣମାନଙ୍କର ଲାଇଫ୍, ଆପଣମାନଙ୍କର ଚଲାପଥ, ଆପଣମାନଙ୍କର ଫ୍ୟୁଚର, ଆପଣମାନଙ୍କର ଫ୍ୟାମିଲି ସହିତ ଆପଣମାନଙ୍କର ଗୋଟେ କଲରଫୁଲ୍ ଲାଇଫ୍ ବିତିବ। ଆଉ ତା ସହିତ ସମସ୍ତେ ସେଫ୍ରେ ଆଉ ସେଫ୍ଟିରେ ଆମମାନେ ହୋଲି ଖେଳିଥିବା ବୋଲି ଏତିକି ବିଶ୍ୱାସ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ସମୟଟି, ଆଜିର ଦିନଟି, ଆଜିର ଏଇ ହୋଲିର ପର୍ବଟି ମୋ ପରିବାର ସହିତ ମୋର କେମିତି କଟୁଛି, ନିହାତି ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିବି। ଆଉ ଯଦି କୌଣସି ତ୍ରୁଟି ରହେ, ପ୍ଲିଜ୍ କ୍ଷମା କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଉ ହଁ, ସବୁ ନୋଟିଫିକେସନ୍, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ସେମାନଙ୍କ ହୃଦୟରୁ ବହୁତ ହି ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ଆଉ ଯେଉଁମାନେ ମୋର ଆଗରୁ ଯୋଡ଼ି ହେଇକି ଆଜି ପର୍ଯ୍ୟନ୍ତ ମୋତେ ଏଇଠିକି ନେଇ ଆସିଛନ୍ତି, ସେମାନଙ୍କ ପାଖରେ ମୁଁ ଚିର ଋଣୀ, ନତମସ୍ତକ। ଆଶା କରିବି ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଢେର ସାରା ଭଲ ପାଇବା ଦେବେ। Love you. ତ ଚାଲନ୍ତୁ, ମୁଁ ଏବେ ଗାଧେଇ ପାଧେଇକି ରେଡ଼ି। ଆଉ ଆଜି ଗୋଟେ ବହୁତ ବର୍ଷ ତଳର ଗୋଟେ ଶାଢ଼ୀ ପିନ୍ଧିଛି, ଯେଉଁଟାକି ଆପଣମାନେ ଦେଖିଥିବେ, ମୁଁ ଯେବେ ମୋର ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁ ମୁଁ ଅଛୁଆଁ ମୁଁ ଅଲୋଡ଼ା, ସେଇଥିରେ ଏଇ ଶାଢ଼ୀଟା ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲି। ଆଉ ସେବେଠୁ ସେ ଶାଢ଼ୀଟା ଥରେ ଥରେ ପିନ୍ଧିଲା ପରେ ଶାଢ଼ୀଟା ଏମିତି ଟିକେ ଲୋଚା ହେଇଯାଏ, ୟା ବର୍ଡ଼ର ଗୁଡ଼ା ଏତେ ଥିଲା। ତ ମୁଁ ଭାବିଲି ଆଜି ହୋଲି ଅଛି, ତ ଏଇଟା ତ ପିନ୍ଧିବାର ନାହିଁ, ତ ଆଜି ହୋଲିରେ ଗୋଟେ ହ୍ୱାଇଟ୍ କଲର୍ର ପିନ୍ଧିଦେଲେ କି ହୋଲିକି ସୁଟ୍ କରିବ, ସେଥିପାଇଁ ପିନ୍ଧିଦେଲି। ଚାଲନ୍ତୁ, ପ୍ରଥମେ ଆଗେ ଯିବି ମୋ ପ୍ରଭୁଙ୍କ ପାଖେ ଆଜି ରଙ୍ଗ ଲଗେଇବି, ମାନେ ପ୍ରଭୁଙ୍କୁ ରଙ୍ଗ ଲଗେଇ ସାରିବି, ତାପରେ ଯାଇକି ଯିବି ମୁଠି ରଙ୍ଗ ଲଗେଇବେ। ମୋତେ ଟିକେ ମୋ ପ୍ରଭୁଙ୍କ ପାଇଁ ମନ୍ଦିର ନେଇକି ଯିବି, ରଙ୍ଗ ତାଙ୍କୁ ଲଗେଇବି, ଆସିବି ମୋ ଘରେ ବି ଟିକେ ଲଗେଇବି ଠାକୁରଙ୍କୁ। ତାପରେ ଦେଖିବା। ପ୍ରଭୁଙ୍କୁ ରଙ୍ଗ ଦେଇଦେଲି, ସବୁଙ୍କୁ ରଙ୍ଗ ଦେଇଦେଇଛି। ବାକି ପ୍ରଥମ ରଙ୍ଗ ମୋ ପ୍ରଭୁଙ୍କର ଲାଗିବ। ତ ଫାଷ୍ଟ ରଙ୍ଗ ପ୍ରଭୁଙ୍କଠୁ, ତାପରେ ଯାଇକି ଅନ୍ୟମାନଙ୍କର। ସବୁ ରଙ୍ଗ ଆଜି ଫିକା ଲାଗେ ସ୍ୱାମୀ, ତୁମ ରଙ୍ଗ ତ ବୀର। ତୁମେ ଅଛ ବୋଲି ଏଇ ମୋ ପରାଣ ଡାକୁଛି ହେ ବାର ବାର। ଆଖିର ଲୁହକୁ ଛାତିରେ ଲୁଚେଇ ଚାଲୁଛି ପ୍ରଭୁ ହେ ବାଟ। ତୁମ ଆସରାରେ କିଛି ଜାଣି ନାହିଁ, ତୁମେ ମୋ ସୁଖ କବାଟ। ତୁମରି ଚରଣେ ରହିବା ପାଇଁ କି ଏତିକି ମାଗୁଣି ମୋର। ସବୁ ରଙ୍ଗ ସିନା ଫିକା ହେଇଯାଏ, ଲାଗୁ ପ୍ରେମ ରଙ୍ଗ ତୋର। ଶଙ୍କର ଶଙ୍କର, ଈଶ୍ୱର ଈଶ୍ୱର, ତୁମ ପ୍ରେମ ରଙ୍ଗ ଅଟେ ସତ୍ୟ ପ୍ରଭୁ, ସବୁ ରଙ୍ଗ ଏଠି ମିଛ। ତୁମକୁ ପାଇ ମୁଁ ଖୋଇଅଛି ଶାନ୍ତି, ବାକି ସବୁ ଅଟେ ତୁଚ୍ଛ। ତୁମେ କି ବୁଝନା ହୃଦୟର ପ୍ରେମ? ତୁମେ କି ବୁଝନା ହୃଦୟର ପ୍ରେମ? ତୁମେ ତ ମୋର ଈଶ୍ୱର। ତୁମ ପ୍ରେମ ରଙ୍ଗ ଲଗେଇ ଦିଅ ହେ, ସବୁ ରଙ୍ଗଠୁ ସେ ସାର। ତୁମ ପ୍ରେମ ରଙ୍ଗ ଲଗେଇ ଦିଅ ହେ, ସବୁ ରଙ୍ଗଠୁ ସେ ସାର।
ସେଇ ରଙ୍ଗ ପ୍ରଭୁ କେବେ ନ ଛାଡ଼ୁ ହେ, ସେଇ ରଙ୍ଗ ପ୍ରଭୁ କେବେ ନ ଛାଡ଼ୁ ହେ। ରଙ୍ଗେ ଥାଏ ମୁଁ ବୁଡ଼ି, ତୁମ ଶ୍ରୀଚରଣେ ରହିଥିବି ପ୍ରଭୁ, ଶ୍ରୀଚରଣକୁ ଜାବୁଡ଼ି, ଶ୍ରୀଚରଣକୁ ଜାବୁଡ଼ି, ଶ୍ରୀଚରଣକୁ ଜାବୁଡ଼ି। ଜାଣେ ନାହିଁ ପ୍ରଭୁ ଅମାନିଆ ଲୁହ ବହି ଯାଉ ଅଛି କାଇଁ, ଜାଣେ ନାହିଁ ପ୍ରଭୁ ଅମାନିଆ ଲୁହ ବହି ଯାଉ ଅଛି କାଇଁ। ମୋ ପ୍ରେମ ବୋଧେ ହେଲା କି ଗ୍ରହଣ, ଲୁହ ଝରେ ସେଥିପାଇଁ। ମୋ ପ୍ରେମ ବୋଧେ ହେଲା କି ଗ୍ରହଣ, ଲୁହ ଝରେ ସେଥିପାଇଁ। ଦୟାନିଧି ତୁମେ ଦୟାର ସାଗର, କର ହେ ଟିକେ କରୁଣା। ମାୟା ଜଳେ ବୁଡ଼ି ମିଛ ରଙ୍ଗେ ଆଜି ହେଇଯାଏ ବାଟବଣା। ଏଇ ମିଛ ରଙ୍ଗ ଲୋଡ଼ା ନାହିଁ ପ୍ରଭୁ, ତୁମ ରଙ୍ଗ ମତେ ଲୋଡ଼ା। ସବୁ ରଙ୍ଗେ ମୋତେ ରଙ୍ଗେଇ ଦିଅ ହେ, କରନି ମତେ ଅଲୋଡ଼ା, କରନି ମତେ ଅଲୋଡ଼ା, କରନି ମତେ ଅଲୋଡ଼ା। ତ ଚାଲନ୍ତୁ, ମୁଁ ତ ପ୍ରଥମ ରଙ୍ଗ ମୋ ପ୍ରଭୁଙ୍କର ଲାଗିଲା, ତାପରେ ଜାଣିନି ଆଜି ଦିନ ଯାକ କିଏ କେମିତି ରଙ୍ଗ ଲଗେଇ। ବାଟ ଯାକ ବହୁତ ଜଣ ଜଗୁଥିଲେ ରଙ୍ଗ ଲଗେଇବେ ବୋଲି। ମୁଁ କହିଲି, ପ୍ଲିଜ୍ ମୋତେ କିଏ ରଙ୍ଗ ଲଗାଅନି, ଆଗେ ମୁଁ ପ୍ରଭୁଙ୍କ ରଙ୍ଗ ଲଗେଇ ସାରିବି, ତାପରେ ଯାଇକି। କାହିଁକିନା ମୋ ଜୀବନର ସବୁ କିଛି ସିଏ। ତାଙ୍କ ମନ୍ଦିରରେ ବସିଛି, ମୁଁ କେବେ ମିଛ କହିବିନି। ମୋର ଗୋଟେ ସମୟ ଥିଲା, କିନ୍ତୁ ଆଜିକା ସମୟରେ ମୋର ସବୁ କିଛି ସିଏ। ତାଙ୍କ ପାଇଁ ହିଁ ମୁଁ ବଞ୍ଚିଛି। ବାସ୍ ତାଙ୍କୁ ସମସ୍ତେ ଭଲ ପାଆନ୍ତୁ, ଆଉ କିଛି ନାହିଁ। ହଉ, ଘରକୁ ଯିବି।
ମୋର ଗୋଟେ ଭଣଜାଙ୍କ ପଛରେ ବସିକି ଯାଉଛି ଭାଇନା ଗୋଟେ ଟିକେ ରଙ୍ଗ ଲଗେଇ। ଆରେ କୁଆ କଣ ଗେସଲା। ଚାଲନ୍ତୁ, ରଙ୍ଗ ଲଗେଇକି ଆସିବି।
ଟିକେ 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 ଟିକେ।
ହ୍ୟାପି ହୋଲି। ମୁଣ୍ଡ ଫଟା ମିଶେଇବନି, ମୁଣ୍ଡ ଫଟା ମିଶେଇବନି, ସୁଟ୍ର ଅଛି ତ ଗାଲରେ ଲାଗିଯିବ।
ସୁଟିଂ ମୁଁ ଇଟୁ ଭାଇରା କରୁଛନ୍ତି।
ହେଇଗଲା ଟି 30 ଟଙ୍କାର, 30 ଟଙ୍କାର ହେଇଗଲା ଟି।
ଇନଭାଇଟେସନ କରିବି।
ଗଲା ଆଜି ଦାଗ ହେଇଗଲି।
ନେ ନେ ନେ।
କଣ?
ହଁ, ଭାଇନା ଆମର।
ସିଏ ଆମ ମେନ୍ ଲୋକ ଆଉ।
ଚାଲ ଚାଲ।
ଇଟା ଭାଟି। ହଁ, ରେଡି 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 ରେଡି।
ଚାଲ ଚାଲ ଚାଲ।
କଲର ବୋଳିକି ହକ୍ କରନ୍ତି ନା କଣ?
ହଁ, ପୁଅ ପିଲାଙ୍କୁ ଆଉ କରିବା। ଚାଲନ୍ତୁ, ମୋ ସ୍ୱାମୀଙ୍କ ପାଖରେ ରଙ୍ଗ ଲଗେଇକି ଆସିଲି। ଆଉ ସେଠି ଦିଅର ହେରିକା ସବୁ ଥିଲେ, ମାନେ ଦିଅର ମାନେ ଟିକେ ମାରିଦେଲେ। କିଏ? ନାଇଁ ନା ନୁହଁ, ରହ, ଗୋଟେ ଖା ପିଅ କରିସାରେ, ଗୋଟେ ଖା ପିଅ କରିସାରେ ଆସେ। ତ ଚାଲନ୍ତୁ, ମୁଁ ଖାଇନି। ଠାକୁର, ହ୍ୟାପି ହୋଲି। ମୁଣ୍ଡ ଫଟା ପଡିନି ଟି? ଯାଉନୁ ଯାଉନୁ ଯାଉନୁ। ଏ ମୁଣ୍ଡ ଫଟା ପକେଇନୁ ଟି? ମୁଣ୍ଡ ଫଟା ପକା, ମୁଣ୍ଡ ଫଟା ନାହିଁ ଟି, ମୋ ସୁଟ୍ ଅଛି, ମୁଣ୍ଡ ଫଟା ଲଗେଇବୁ।
ମାମା ଦେଖ।
ନର୍ମାଲ ଲଗା।
ନର୍ମାଲ ତ ଛାଡ଼ିଦେଲୁ। ଦେଖ, ତୋ ପାଇଁ କଣଟା ପ୍ରସ୍ତୁତ କରିକି, ମରଣ ଜାଲ ପ୍ରସ୍ତୁତ କରିକି ଥୋଇଥିଲି।
ମୁଣ୍ଡ ଫଟା ନା, ମୁଣ୍ଡ ଫଟା ମାନ ମୋ ସୁଟ୍ ଛାଡ଼ ତାର କଥା ଛାଡ଼ିବନି। ଯାଉନୁ କାଇ ବଡା ଯାଉନୁ, ମାରିଦବା।
ଘୋଷାରିକି ବାଡେଇ ବୋଲି ଆଉ।
ତ ଚାଲନ୍ତୁ,
ଆଜି ଯେମିତି ହୋଲି, ଆଉ ହୋଲିରେ ତ ଆପଣମାନେ ଦେଖିଥିବେ, ପ୍ରଭୁଙ୍କ ରଙ୍ଗ ଲଗେଇ ସାରିଲା ପରେ ମୋ ଦୋକାନରୁ ଆସିଲା ପରେ ଭାଇନା ଟିକେ ରଙ୍ଗ ଲଗେଇଥିଲେ। ଆଉ ଆମେ ପୁରା ଦି ଯା ଯାକ ମିଶିକି ପୁରା ପଖାଳ ପୁରା ପେଟେ ପେଟେ ଖାଇ ଦେଇଛୁ। ଆଉ କିଛି ଟେନସନ୍ ନାହିଁ, ରୋଷେଇ ପାଇଁ ବି ଏତେ ପ୍ରେସର ନାହିଁ। ଆମେ ପୁଣି 4ଟା ବେଳକୁ ଆମର ସାହିର ଯେତେ ଝିଅ ପିଲାମାନେ, ତ ଆମେ କରୁଛୁ ଭୋଜି, ବିରିୟାନୀ ଭୋଜି ହେଲା ତ ହବ। ତ ସେଥିପାଇଁ ଲୁଣ ଓରା କେମିତି କଲାଣି ସେ ଛୁଆ ହେଲା। ତ ବିରିୟାନୀ ଭୋଜି, ତ ଝିଅ ପିଲାମାନେ ସବୁ ମୋତେ ଅପେକ୍ଷା କରିଛନ୍ତି। ମୁଁ ଖାଲି ଖାଇକି ଗଲା ମାନେ ସେ ସବୁ ରଙ୍ଗ ଖେଳିବେ ହେଲା। ତ ଦାଣ୍ଡ ଦୁଆରେ ସବୁ ଅଛନ୍ତି, ବାକି ଲକିଟା ଟିକେ ଆସିନି ତା କାମରୁ, ତ ଅପେକ୍ଷା କରିଛି, କାରଣ କହିକି ଯାଇଥିଲା, କହିଲା ସୁନ୍ଦରୀ ମୋ ବିନା ଯେମିତି ତୋ ରଙ୍ଗ ଆଉ କାହା ନ ଲାଗେ ଯୋଉଠି। କହିଲେ ଭଗବାନ ନା ଆଇଲା, ମୋ ମୁହଁ ଦେଖିବ, କହିଲା ତତେ ମୁଁ ନ ରଙ୍ଗ ଲଗା କିଏ? କାହିଁକି ସମସ୍ତେ କହିଲେ ମୋ ଉପରେ ଫାଷ୍ଟ ରଙ୍ଗ ଲଗେଇବେ ହେଲା। ହେଲା ଆଉ କ'ଣ, କିନ୍ତୁ ମୁଁ ମୋ ସ୍ୱାମୀଠି ଫାଷ୍ଟ ରଙ୍ଗ ଲଗେଇଛି। ମୋର ଗୋଟେ ଭଣଜା ହେବେ, କବାଟ ଫିଟେଇକି ଆଇଲା ବେଳକୁ ବାବୁ ସେଠି ପାଣି ପୁରେଇଥିଲେ। ସେ ଏଡ଼େ ପିଲାଟେ ହେଲାଣି, ପାଣିରେ ପଇସନ୍ତି, ଦେଖୁନାହାନ୍ତି କୋଉ ରଙ୍ଗ ପାଣିରେ ପଇସନ୍ତି। ବାବୁ ବନେଇକି ଥୋଇଛି, ସେ ଗଲା ପଇସନ୍ତି ଆଉ ହେଲା। କହନା କହନା, ଯାହା ହେଲେଣି। ଆରେ କୁଆ ଗଲେ ଏଇ ଝିଅ ପିଲା ସବୁ, କୁଆ ଗଲେ? ଚାଲନ୍ତୁ, ଆଇଛି ପୁଅ ଆମର ହୋଲି ଖେଳିବା ପାଇଁ।
ତୁ ହୋଲିଟାକୁ କୋଉଠି ଖେଳିଲୁ ଯେ?
ହାପି ହୋଲି।
ଆଗ ମୁହଁ ତାପରେ।
ହଁ, ହଉ, ସେତିକି ହେଇଥାଉ। ଚାଲନ୍ତୁ, ମୋ ପୟରରେ ଦେଲା। Happy Holi.
Happy Holi.
କ'ଣ କହୁଛି?
ବକ୍ସ ଆଣୁ।
ଆଣୁନ।
ମାମୁଁ।
ଯା ଆଣିକି ଆସ ଜଲ୍ଦି। ତ ଚାଲନ୍ତୁ, ଆମ ଝିଅ ପିଲା ଗୋଷ୍ଠୀ ପୁରା ରେଡି ସମସ୍ତେ ନାଚିବା ପାଇଁ, ଖାଲି ରିକିକି ଅପେକ୍ଷା ଅଛି, ରିକି ଆଉଛି। ଆମେ ପୁରା ବକ୍ସ ଫକ୍ସ ନେଇ ଆସିଛୁ ଭଡାରେ ନାଚିବୁ ବୋଲି ଟିକେ।
ସେ ସାଇଡ୍ ରଖିଥିବୁ।
ଭାଙ୍ଗି ଯେମିତି ମାରିଦିବ।
ସେଇଠି ମାରିବ।
4ଟା ବେଳକୁ ଭୋଜି, ଆମେ ତ ହୋଲି ମନଉଛୁ ଆଉ ହେଲା। ହାପି ହୋଲି ସମସ୍ତେ କହ, ହାପି ହୋଲି। ତ କୁହା ହବ, କୁହ, ଆପଣ ଡାନ୍ସ ଦେଖ। ରଶ୍ମିତା।
ମୁଁ ତ ଜାଣିନି ଆପଣମାନେ ହୋଲିକି କେମିତି କ'ଣ ସେଲିବ୍ରେସନ୍ କଲେ। ବାକି ମୋ ପରିବାର ଆଉ ମୋ ସାଙ୍ଗସାଥି, ମୋର ନଣନ୍ଦ, ମୋର ଭାଇ ସମସ୍ତଙ୍କ ସହିତ ଆମର ହୋଲିଟା ଏଇ ବର୍ଷ କଟିଥିଲା। ଆଉ ହଁ, ସବୁଠୁ ଏ କଥା କି ମୁଁ ପୁପୁନ ଆସିବ ବୋଲି ଟୋଟାଲ୍ ଜାଣି ହିଁ ନଥିଲି। ଆମେ କାଲିଠାରୁ ହିଁ ପ୍ଲାନିଂ ସବୁ, ଆମ ଝିଅ ପିଲା ଦଳ ଆମେ ଟୋଟାଲ୍ ପ୍ଲାନିଂ କରି ରଖିଥିଲୁ କି ଆମେ ଏମିତି ଗୋଟେ ବକ୍ସ ବଜେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ। ଆକ୍ଚୁଆଲି ଅଗଣାରେ ଆମେ କରିଥାନ୍ତୁ, କିନ୍ତୁ ଅଗଣାରେ ଏତେ ଖରା ଥିଲା କି ନାଚିପାରିନଥାନ୍ତି ସେଠି କେହି। କିନ୍ତୁ ଏଠି ଏଥରକ ବେଶୀ ମୁଁ ନାଚିନି, କିନ୍ତୁ ସେମାନେ ସମସ୍ତେ ନାଚିକି ବହୁତ ହି ଏନ୍ଜୟ କରିଛନ୍ତି, ବହୁତ ହି ବଢ଼ିଆ ସେ ଏନ୍ଜୟ କରିଛନ୍ତି। ଆଉ ପୁଅ ପିଲାମାନେ ବେଶୀ ନାଚିଛନ୍ତି। ପୁଅ ପିଲାମାନେ କିଏ କି ସେଇ ମୋରି ଭାଇ ଦୁଇ ତିନିଟା ଖଣ୍ଡେ, ପୁତୁରା ଗୋଟେ, ବାବୁ ତାଙ୍କ ସହିତ। ଆଉ ଏଇସବୁ ଜିନିଷ ଟିକେ କରିବା ପାଇଁ ପଡ଼େ, କାହିଁକିନା ବାବୁ ଟିକେ ବେଶୀ ଖୁସି ହେଉଛି। ସେ ତ ଜାଣିଛନ୍ତି ଆପଣମାନେ, ଏତେ କାହା ସହିତ ମିଶିପାରେନି ଗାଁର କୌଣସି ଇଏରେ ବି। ତ ଯେମିତି ଛୋଟ ଛୋଟ ଜିନିଷ ଖୁସିରେ ସେ ଟିକେ ଖୁସି ହେବ। ଏଠି ସବୁ ପୁପୁନ ଆକ୍ଚୁଆଲି ମୋତେ କହିନି, ହଠାତ୍ ଆସିକି ପହଞ୍ଚିଲା। ଆଉ ପହଞ୍ଚିଲା ପରେ ସେ ସେଠୁ କହିଲା, ନାନୀ ବକ୍ସ ଆଣିବା, ଆମେ ଟିକେ ନାଚିବୁ। ତାପରେ ସେ ତାଙ୍କର ବକ୍ସ ଫକ୍ସ ଆଣିକି ସବୁ ଡିଆଁ ଡେଇଁ କରିକି ଦେଖିପାରୁଥିବେ ଆପଣମାନେ କେମିତି ହେଉଛନ୍ତି। ଆଉ ଅବସ୍ଥା ନଥିଲା ଟୋଟାଲ୍ ଘରର, ବହୁତ ଖୁସି ଲାଗୁଥିଲା ସେଦିନ ହେଲା। ତ ହୋଲିରେ ମାନେ କ'ଣ କରନ୍ତି ମୁଁ ବି ଜାଣିନି, ଫିର୍ ବି ମୋ ପରିବାର, ମୋ ସାହିର ଝିଅମାନେ, ମୋ ଭାଇମାନେ ସମସ୍ତେ ଏତେ ଖୁସି ଥିଲେ, ସେଇଟା ହେଉଛି ବଡ଼ କଥା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି କି ଆମ ପୁଅଟା ଏତେ ବଢ଼ିଆ ନାଚେ ବୋଲିକି, ପୁପୁନଟା ତ ଏତେ ଭଲ ନାଚେ ବୋଲି। ତ ରଶ୍ମିତା, ଲକି ଦେଖିଥିବେ, ବହୁତ ହି ଖୁସି ହେଉଥିଲା ସମସ୍ତଙ୍କଠୁ। ତ ଆମେ ଏଠି ଯିଏ ଯିଏ ଥିଲୁ ସମସ୍ତଙ୍କ ନାଁ ନେଇଯାଉଛି ମୁଁ: ଲକି, ଗିନୁ, ଚିନୁ, ରଶ୍ମିତା, ତାପରେ ମୁଁ, ତ ଆମେ ଝିଅ ଆଉ ରିକି, ରିଚା, ଆମେ ସବୁ କାଲି ଯେମିତି ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିବେ, ମାନେ ପ୍ଲାନିଂ କରିଥିଲୁ, ତ ସେମିତି ହିଁ ଥିଲୁ। ତାପରେ ହଠାତ୍ ପୁପୁନ ହେରିକା ଆସିକି ପହଞ୍ଚିଲା ପରେ ଆଉ ଟିକେ ଖୁସି ଲାଗିଲା ହେଲା, ତ ଭଲ ଲାଗିଲା। ଆଉ ବହୁତ ହି ବଢ଼ିଆ ଥିଲା କାଲିର ଦିନଟି, ବହୁତ ହି ମିସ୍ କରୁଛି ମୁଁ। ଆଉ ଦେଖିପାରୁଥିବେ ଆମ ସାହି ଟୋକି ଦଳଙ୍କୁ କେମିତି ନାଚୁଛନ୍ତି। ଲକିକି ଦେଖୁଛନ୍ତି ନା ଆପଣମାନେ, ପୁରା ଖୁସିରେ ପୁରା ମସଗୁଲ ଅଛି ସିଏ। ଏବେ ଏଡ଼ିଟ୍ କଲାବେଳେ ମୁଁ ତା ଡ୍ୟାନ୍ସ ତ କାଲି ତ ଦେଖିପାରୁନଥିଲି, ଘର ଭିତରେ ଥିଲି।
କିନ୍ତୁ ଏତେ ଗହଳି ଚହଳି ଭିତରେ କିଏ ମାରିଦେଲା ମୋ ମୁହଁରେ ମୁଣ୍ଡ ଫଟା, ମାନେ ମୋ ଅବସ୍ଥା ପୁରା ଖରାପ। କେମିତି ଛାଡ଼ିବ ଇଏ ବଡ଼ ଟେନସନ୍ ହେଲାଣି। ନାଚୁଛନ୍ତି ଧୂଳା କରିକି ପୁରା ସେପଟେ। ଚାଲନ୍ତୁ, ଝିଅ ନେ ନେ ଡାଳି ଦିବି। ହଁ, ମୁଁ କହୁଛି ନିଅ, ମୁଁ ରଶ୍ମିତା ପାଇଁ ନେଇକି ଯିବି। ମୁଁ କଣ ରଶ୍ମିତା ଦେଇକି? ଆ ନିଅ ନିଅ, ହଁ ଅଛି ଅଛି, ଆ ନିଅ। ଆଣିଛି ସେ ଯୋଉ 2 ଲିଟରଟା ନେଇ ଆସିଲି। କାଳିକା ମାଳି ମୁଁ ବି କାଳି ମୁଁ କାକୁଡ଼ି।
ରଖିଦିଅ, ରଖିଦିଅ ଟିକେ ଥଣ୍ଡା।
ରିଙ୍କୁ ପାଇଁ ଆଉ ବାବୁ ପାଇଁ ରଖିଦିଅ।
ଏଇ ସେ ଜିନୁ ଜିନୁ କୁଆଡ଼େ?
ହ୍ୟାଲୋ, ଫୋନଟା ମୋ ପାଖେ ବା ଅଛି। କୋଉ ଯାଇନି ଘରୁ ଗଲା ପା?
ନାଇଁ।
ହଁ, ଘରୁ ଗଲା, ଘରୁ ଯାଉଛି ଖାଇବା ପାଇଁ କହିଲା।
ତ ଚାଲନ୍ତୁ, ଏଇ ବର୍ଷର ହୋଲି ତ ଆପଣମାନଙ୍କୁ ଦେଖେଇଲୁ କେମିତି କ'ଣ ହେଲା। ପୁରା ଆପଣମାନେ ଜାଣିଛନ୍ତି, ମୋତେ ନେଇ ମୋତେ ମୋ ପାଖକୁ ସମସ୍ତେ ଏଠିକି, କାହିଁକିନା ମୁଁ ମାହୋଲ ହିଁ ସେମିତି କ୍ରିଏଟ୍ କରେ ଆଉ ଭାରି ମିକ୍ସିଂ ବୋଲି ସମସ୍ତେ ମୋ ସହିତ ମିଶିକି ସବୁ ଜିନିଷ ସେଲିବ୍ରେସନ୍ କରିବା ପାଇଁ ଚାହାନ୍ତି। ବହୁତ ଖୁସି, ମୋତେ ସମସ୍ତେ ଏତେ ଭଲ ପାଇବା ଦିଅନ୍ତି। ମୋ ଭାଇଟି ବି ପୁପୁନ ବି ଆସିଛି, ତ ମିଶିକି ଟିକେ ସମସ୍ତେ ଆଉ ଟିକେ ବଢ଼ିଆ ସେ ମଜା କଲୁ। ଏବେ ଯିବି ଗାଧେଇବି, ବାକି ଘର ଦ୍ୱାରରେ ଖାଲି ହାଲାତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଇଣ୍ଟରେଷ୍ଟିଂ କଥା, ଗୋଟେ ମାସ 2 ମାସ ପରେ ମୁଁ ଆଜି ଏତେ ଖୁସି ଅଛି, ଟିକେ ହୋଲିଟାକୁ ଭଲସେ ସେଲିବ୍ରେସନ୍ କଲି। ଆଉ ସକାଳୁ ମୋ ପ୍ରଭୁଙ୍କ ସହିତ ବି ବଢ଼ିଆ ସେ ସେଲିବ୍ରେସନ୍ କରିଥିଲି। ଆଉ ମାନ ଧନ ଦିଦିର ତ ମୁହଁ ଗଲା ବାଡ଼ି ଖାଇ ରିଚା ବାଡ଼ି ଖାଇ ମାରି।
ଦେଖ ମାଇଁ ମତେ କେମିତି କରିଛି, ମାଇଁ ପୁରା ସୁନ୍ଦର କରିଦେଇଛନ୍ତି।
ଟୋକାଏ କଣ ନା ଆଉ ମାନେ ମାଙ୍କଡ଼ ମୁହଁ। ନାଇଁ ବାବୁ, ମାଟା କଣ?
ମାଟା ଟିକେ।
ନାଇଁ।
ମାକୁ ଏମିତି ମାରିବି। ଆସ ମାମୁଁ, ଗାଧେଇକି ଆସିବା, ଆସ ଗାମୁଛା ନେଇକି ଯିବା।
ଆମ ପୁଅକୁ ଦେଖୁନ। ଓହୋ, ପୁଣି କୁଆରି କୁଆ ତୋର ମୋର ଗୋଟେ। ହଉ ଚାଲ, ପୋଖରୀ ଚାଲ, ସବୁ ପୋଖରୀ ସବୁ ଚାଲ, ନହେଲେ କୋଉଠି ଗାଧେଇବ କିରେ? ପୁପୁ ଘରେ?
ମୋର ଯାଉଛି ପୋଖରୀ।
ଆରେ ପୁପୁ ଘରେ ଗାଧେଇବ।
ନାଚ ଗୀତ ପରେ ଏତିକି ହଇରାଣ, ଭଗବାନ।
ନାଚ ଗୀତ କରିବା ଲୋକ ସବୁ କରିକି ଯେ ଯୁଆଡ଼େ ମା ପଳେଇଲେ, ମୁଁ ଧୋଇ ଧୋଇ ମରୁଛି। ଆମ ଘରର ଅବସ୍ଥା।
ଏଇ ବର୍ଷ ଟିକେ ହୋଲିଟା ନିଆରା ହେଇଗଲା, ଟିକେ କଣ୍ଢେଇ ଭାଇ ପାଖକୁ ଯାଇ ହେଲାନି।
ଆଜି ଟୋକା କେତେବେଳେ ଦେଖୁନୁ ପଳେଇଛନ୍ତି ନା, ମୁଁ କହିଲି ମୁଁ ଯିବି ବୋଲି। ଆରେ ମାରୁ, ଛାଡ଼ିଦେ ପାଣିରେ ଛାଡ଼ିଲୁ।
ଆର ବର୍ଷ ଟ୍ୱିଙ୍କଲି ଭାଉଜ ପାଖକୁ ଯାଇଥିଲା।
ହଁ, ଆଉ ସିଏ ତ ମୁଁ ଅନେଇକି ବସିଛି, ସେ ତ ପଳେଇଲେ। ଚାଲ, ମୁଁ କଣ କରିବି? ଏ ମୁଣ୍ଡ ଫଟା ଆରାମ ଖାଲି।
ଇଏ ଛାଡ଼ିବନି ଏଇନୁ।
ନା, ଆମେ ଏଇପଟେ ବାହାରେ ନହେଲେ ଘର ଦ୍ୱାର ଖାଲି ନାଲି ହବ ଯେ ଚାଲି ପାରିବନି।
ଏ ବାନ୍ତି ମଡଉଛି।
ନାଚି ନାଚିକା ପାଣି ଏଇଠି ମାରେ, ଏଇଠି ମାରେ। ବୋଉ, ମୋ ଜୀବନ ପଳେଇଲାଣି। ଚାଲ କି ହୋଲି କାମ କରି କରି।
ଧ, ଦେ ଦେ ଦେ, ମୁଁ ଓଳେଇ ଦଉଛି ହବ।
ଝାଇଁ ମାରି ଯାଉଛି ଦେଖିଲୁ ଲକି। ଏଇଆଡ଼ିକି ପାଣି ଡାଉନ୍ ଅଛି ତ, ନହେଲେ ଘର ଦ୍ୱାର ଖାଲି ଓଦା ନାଲି ହବ। ଚାଲନ୍ତୁ, ରଙ୍ଗର ମାନେ ମାହୋଲଟା ଟିକେ ଖୁସି ବାସି ହେଇସାରିଲା ପରେ ହୋଲିର ମାହୋଲଟା, ଏବେ ମୋ ସଖୀମାନଙ୍କ ସହିତ ମୁଁ ଗାଧେଇ ପଳେଇ ଆସିଛି।
କୁଆଡ଼େ କହିଲେ?
ପୋଖରୀକି।
ନାଇଁ, ପୋଖରୀ ଗୋଟେ ଗୀତ ନାହିଁ।
ହେଲା ତ, ଆମ ପୋଖରୀ ସମସ୍ତେ ମିଶିକି ଆସିଛୁ, କାରଣ ଅବସ୍ଥା ଏତେ ହାଲତ ଖରାପ କି ମୋତେ କାଁ ଲାଗୁନି କି କୋଉ ଆଙ୍ଗେଲରୁ କ'ଣ ଛାଡ଼ିବ ନ ଛାଡ଼ିବ।
ସେଥିପାଇଁ ପୋଖରୀ ଆମେ ମୁଁ ତ ସେ ଆସୁନଥିଲେ, ମୁଁ କହିଲି
ମୁଁ ଆସୁନଥିଲି, ମୋତେ ଭିଡ଼ି ଭିଡ଼ି କାଁ ଲାଗିଲା ଭାଉଜ ଆ।
ପରିଷ୍କାରରେ ପୁରା ଗାଧେଇକି ଯାଇପାରିବୁ, କାହିଁକିନା ଘରେ ଗାଧେଇଲେ ବାଥରୁମ ଛାଡ଼ିବନି।
ପୁରା ଭୂତ ଭଳିଆ ଦେଖାଯାଉଛି। ବାଥରୁମ ସାରା ରଙ୍ଗ ହେଇଯିବ ଏଇନା।
ଏଇନୁ ବାଥରୁମରେ ବୁଡ଼ିଯିବୁ।
କିଏ ଗୋଟେ ଏଇ ଟୋକିଙ୍କ ଭିତରୁ ମତେ ମାରିଦେଲା ମୁଣ୍ଡ ଫଟା, ମୋ ମୁହଁ ଯାକ ମୁଣ୍ଡ ଫଟା।
ରିଚା ରିଚା।
ଯେତେ ଜଗି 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 ପାରିଲିନି, କିଏ ଗୋଟେ ମାରିଦେଲା।
ଆଉ ତୁମର ବେଟା।
ତ ଚାଲନ୍ତୁ, ଆଜିର ହୋଲିଟା ବହୁତ ସ୍ପେଶାଲ ହେଲା ନା? ହାପି ହୋଲି।
ହାପି ହୋଲି। ଆଜି ଦିନଟା ଆମ ପାଇଁ ପୁରା ସ୍ପେଶାଲ ଥିଲା।
ହଁ, ତ ଆସିକି ଆମେ ପୋଖରୀରେ ପହଞ୍ଚିଗଲୁ ଏବେ। ନାଇଁ, ଯା ଚୁପ୍ କିନା। ହେଇ ପିଲାକୁ ଯେମିତି ଦେଖୁ ସେମିତି ଯା, ମାମୁଁ ସାଙ୍ଗେ ଆସେ କି ମାମା ସାଙ୍ଗେ ଯିବି। ତ ଚାଲନ୍ତୁ, ପୋଖରୀଟେ ଗାଧେଇ ପଡ଼ିଆ, ପୁରା ପରିଷ୍କାର ହେଇକି ତାପରେ ଦେଖାହବା।
ଦେଖନ୍ତୁ ଦେଖନ୍ତୁ କି କଲର, ପାଣି ପୁରା କଲର ହେଇଗଲା।
ଏ ବୋଉ, ମୁଣ୍ଡରେ କଣ ବାହାରୁଛି?
ରଙ୍ଗରେ ପୁରା ଉକୁଣି ପୋତି ଯାଇଥିବ।
ଉକୁଣି ମରିଯିବ ଏଥିରେ, ସେ ବିଷାକ୍ତ ପଏଜନ ଅଛି ଏ ରଙ୍ଗରେ।
ସେଇ ମୁଣ୍ଡ ଫଟା ରଙ୍ଗରେ ମରିଯାଇଥିବ ସବୁ।
ସାମ୍ପୋ ଦେ ଲୋକ, ସାମ୍ପୋ ଦେ।
ସାଙ୍ଗେ ସାଙ୍ଗେ ଧୋଇବ ଟିକେ।
ଆଗ ଭଲ ଲାଗେ ଧୋ।
ହାତ ପୁରେଇକି।
ଗାଧେଇ ପାଧେଇକି ଆସିଲା ପରେ ଟିକେ ଦହି ପଖାଳ, ଡାଲମା। ଡାଲମା ଆକ୍ଚୁଆଲି ଗରମ ଭାତ ହେଇଥିଲା ଖାଇବା ପାଇଁ, କିନ୍ତୁ ସମସ୍ତେ କହିଲେ ପଖାଳ ଖାଇବା ପାଇଁ। ତ କଲରା, ଗୁଆଁର ଭଜା, ପଖାଳ। ତ ଚାଲନ୍ତୁ, ଆପଣମାନଙ୍କୁ ଗୁଡ୍ ଆଫ୍ଟରନୁନ୍, ଗୁଡ୍ ଇଭିନିଂ, ଦୁଇଟା ଯାକ ଆଟ୍ ଏ ଟାଇମ୍ ଜଣାଉଛି। ଆମେ ବି ବିରିୟାନୀ ଭୋଜି କରିବୁ, ତ ସେଥିପାଇଁ ଆମର ସବୁ ହିରୋଇନ ମାନେ କାଟୁଛନ୍ତି ହେଲା। ମୋ ସଖୀ ମାନେ ଅଛନ୍ତି, ମୋ ହିରୋ, ମୋ ହିରୋ।
ତମର କିନ୍ତୁ କ୍ୟାମେରା ପକେଇ ପାରୁନି ଯେ ତମ ନଙ୍ଗୁଳି ଭାଇ ଅଛି।
ମୋର ଟିକେ ପକାରେ।
ପନିର କାଟୁଛି।
ମୁଁ ଏଠି ପନିର କାଟୁଛି।
ଆବେ ଏମିତି କିଏ କାଟେ?
ରହୁନୁ, ଏଇଟା ହେଲାନି ବା।
ଏମିତି କଣ କାଟିଲାଣି? ଗୁଣ୍ଡ କରିସାରି ଆଳୁ କାଟିଲା।
ବାବୁ, ଗୁଣ୍ଡ କଣ?
ନାଇଁ ଧନ, ହଁ, ଠିକ ଅଛି।
ଛୋଟ ସାଇଜ କର, ଆଉ ଟିକେ ଛୋଟ। ଏମିତି ହେଇକି ସବୁ ପରିବା ପତ୍ର ଏବେ କଟାକଟି ଚାଲିଛନ୍ତି, ସୁନ୍ଦରୀ ମାନେ କାଟୁଛନ୍ତି ଆଉ ମୁଁ ଖାଲି ତାଙ୍କୁ ଯାହା କାମ ମୋର ଅଛି ୟା ପରେ ପରେ।
ଆହୁରି କେତେ?
ଏଇ ଚାଉଳ ବତୁରିବ, ଚାଉଳ ବତୁରିବ।
ଆହୁରି ମେନ୍, ଆହୁରି କେତେ ପରିବା ଆସିନି ମତେ। ଆମର କଣ କେତେ ପରିବା ତମେ ପକାଅ? କେତେ ପରିବା ପକାଅ?
ଆଉ ଆଳୁ ପଡିବ ନା ଆଉ ଟିକେ? ପୋଟଳ ଫୋଟଳ ସବୁ ପଡିବ।
ସେଇ କଥା।
ମୁଁ କିନ୍ତୁ ଟିକେ ଗ୍ରୀନ୍ ମଟର ଖାଇବା ବେଶୀ।
ସେମାନେ ବି ତିନି ଜଣ ଗ୍ରୀନ୍ ଖାଇପାରିବେ।
ମୋବାଇଲ ଦେ। ଏ ତ ଆଜିର ଭୋଜିର ପ୍ଲାନିଂ କାହାର ଥିଲା? ସମସ୍ତେ କହିବ, କାହାର ଥିଲା କି ରିକି? ଏ ରିକି? ଆଁ? ରଶ୍ମିତାର ଥିଲା। ଆକ୍ଚୁଆଲି ଏଥିରେ ସମସ୍ତେ ଏନ୍ଜୟ। ଅନଉନ, ସମସ୍ତେ ଗୋଟେ ଫଟୋ ଉଠେ। ରିକି ଅନା, ଲକି ଅନା। ଆଉ ଇଏ ତ ମତେ ଏମିତି ରଙ୍ଗିନୀ କରିଛି, ଭିତରେ ପଶିକି ଗଳେ ବୋଳିଦେଲା ମୁଣ୍ଡ ଫଟା ଯେ ଏଇନା ପଚାରୁଛି, ଆଲୋ ତତେ କିଏ ମୁଣ୍ଡ ଫଟା ବୋଳିଲା? ମୁଁ କହିଲି କେଜାଣି କିଏ ମରିଛି ବୋଳିଛି ମୋ ଦେହରେ।
ସେମିତି କହିଛି, ସେମିତି କହିଛି, ସେ ସେମିତି କହିଛି, ସୋଦିକି କହିଛି। ଆପଣମାନଙ୍କୁ କହିହେବନି, ସେ ଯୋଉ ଶୁଣି ପାରିବେନି, ସେ ଯାହା କହୁଛି ଭଗବାନ, ତମେ ରହିପାରିବନି।
ତ ଏମିତି ହେଇକି ତ ଏବେ ସବୁ ପରିବାପତ୍ର କଟାକଟି ଥିଲା, ବଡ଼ ମଜା ଲାଗୁଛି, ପୁରା ଅସମ ଲାଗୁଛି। ଏଇଥରକ ହୋଲିଟା ପୁରା ସ୍ପେଶାଲ କଟିଲା। ଏଇଠି ସବୁ କଟାକଟି ସରିଲା ପରେ ରିକି ଦିଦି ଆଉ ରଶ୍ମିତା ଦିଦି ଦି ଜଣ ଯାକ ମିଶିକି ଏଇଟା ସବୁ ଫ୍ରାଏ କରୁଛନ୍ତି। ମତଲବ କ'ଣ କରୁଛୁ? ଛାଣୁଛ ଲୋ। ହେଲା, ତ ଏତିକି ସାରା ପରିବା ଆମର ଭେଜିଟେବୁଲ ପଡ଼ିବ ବିରିୟାନୀରେ। ଭଲ ହେଲେ ରିକି ନା, ଖରାପ ହେଲେ ରଶ୍ମିତା ନା, ଆଉ ସବୁଠୁ ବଢ଼ିଆ ହେଲେ ଲକି ନା।
ଲାଷ୍ଟ ଟାଇମ୍ ମାରିଦେଇକି ଏମିତି ଯାଇନି କହିବନି, ଚାରିଆ ପତ୍ର ଦିଅ, ମୁଁ ପକେଇ ପାରିବିନି।
ଏ କଳି କଥା ରହଲା। ହଁ, ପିନ୍ଧେଇଦେବି ରହ। ହଁ, ପିନ୍ଧେ।
ବସି ପଡୁଛି ଘଇତା ଗଲେ କେମିତି କରିବୁ କିଲୋ? ତତେ କହୁଛି।
ହେଲା ମାଡ଼ ଗୋଟେ ଆଲୋ ପ୍ୟାଣ୍ଟ ଟେକିକି ଯାଉଛି କଳି କରିବାକୁ ବୋଲି।
ଖାଇକି ଆସିବୁ ରିଟର୍ନ ସେଇଠି ଯେମିତି ଆଳୁ କଣ ଛାଣୁଥିଲା, ସେ ଅଣ୍ଡା ଛାଣିଲା, ସବୁ ମେଞ୍ଚେ କରି ପକେଇଛି।
ଯେମିତି ଆମର ଆପଣମାନଙ୍କୁ ଦେଖେଇଲି କି ଆମର ଭୋଜିର ଗୋଟେ କାଲିଠୁ ପ୍ରିପାରେସନ୍ କରିଥିଲୁ ଆମେ, ମାନେ ଆଜି ଭୋଜି କରିବୁ ବୋଲି। ପୁରା ଆମର ପୁରା ୟଙ୍ଗ ଟୋକି ଦଳ। ତ ପୁରା ମାନେ ବୋବାଲ ହଉଛି, ବୋବାଲ ହଉଛି, ହେଲା ମଜା ଲାଗୁଛି ବି ପ୍ରବଳ। ଆଚ୍ଛା, ବିରିୟାନୀ କେତେ ଖାଇବ ତମେ?
ଅଳ୍ପ ଖାଇବି।
ତ ୟା ନା ହେଲା ଚିନ୍ନୁ, ହେଲା?
ଚିନ୍ମୟୀ।
ଚିନ୍ମୟୀ, ଚିନ୍ମୟୀ ଦେବଜାନୀ। ତୁମ ନାଁ କ'ଣ?
ମିସେସ୍ ଲକ୍ଷ୍ମୀପ୍ରିୟା, ଲିଜା ମହାପାତ୍ରଙ୍କର ନଣନ୍ଦ।
ମୁଁ ସଉଦୁଣୀ।
ନା କ'ଣ?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା। ତୁମର ନାମ?
ରିଚା।
ଆଜ୍ଞା, ଆପଣଙ୍କ ନାମ?
ପ୍ରୀତି, it's Preeti Lagna.
ୟା
मेरा नाम है प्रीति, मैं किसी को नहीं डरती।
ମୋ ନାଁ କ'ଣ?
ଲିଜା ଲିନ୍ କଡ଼େଇ।
ତମେ କିଏ?
ମୋର ନାମ ନାହିଁ।
ରଶ୍ମିତା, ମାନେ ଏଇ ଆମ ଗ୍ରୁପର ପୁରା ହେଡ ଲିଡର ସିଏ। ରଶ୍ମିତା ଆମ ଗ୍ରୁପର ଲିଡର, ଯାହା କହିବ ସେଇଆ ହବ। ହେଲା, ସେମିତି ଟିକେ ମଜା କରିଦେଉଛି ଆଜିର ହୋଲିର ଦିନଟାକୁ। ଆଶା କରୁଛି କି ବ୍ଲଗକୁ ଆପଣମାନେ ଏନ୍ଜୟ କରିବେ। ତ ବିରିୟାନୀ ତ ଏବେ ବନା ହବ, ଛଣାଛଣି ଚାଲିଛି। ହେଲା, ଆଉ କ'ଣ କହିବି? ଚାଲନ୍ତୁ, ହେଇସାରିଲା ପରେ ଖାଇବା, କଥା ହେବା, ବହୁତ ସାରା ମଜା ମସ୍ତି କରିବା। ପରିବା ଗୁଡ଼ା ସବୁ ଫ୍ରାଏ ହେଇକି ଏବେ ଆମେ ମ୍ୟାରିନେଟ୍ କରୁଛୁ। ପକା ଆଉ ପକା। ହ୍ୟାଲୋ ମା, ବିରିୟାନୀ ଖାଇବି। ଯଦି ବିରିୟାନୀ କିଛି ଖରାପ ହେଇଗଲା, ଗଲା, ମୁଁ ବ୍ୟାଣ୍ଡ ବଜେଇ ଦେଇ ଶୋଇଥିବି। ତା ଫୋନ୍ ଆସୁଛି, ଦେଖିଲୁ। ଆଉ ଟିକେ ଅଛି, ତାକୁ ସବୁ କଷେଇଲା ବେଳେ ପଡ଼ିବ।
କରୁଥିବେ, ଆମର ରାଇତା ବନିବା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ହେଉଛି ମୋ ମାମା ହାତର ରାଇତା ସ୍ପେଶାଲ।
ହାଲିଆ ଲାଗିଲାଣି ଆଜି ଭୀଷଣ। ଆପଣମାନେ ଭିଡ଼ିଓରେ ଅଛନ୍ତି, ଦେଖିଥିବେ ଡ୍ୟାନ୍ସ, ସେଥିରେ ଆସ ଏତେ କାମ, ମାନେ ଅଣ୍ଟାଠୁ ବିନ୍ଧିଲାଣି। କି ବିରିୟାନୀ ଆଉ ଖାଇବି? କିଛି ଖାଇବାର ନାହିଁ। ଯେତେବେଳେ ଏତେ ଜଣ, ମାନେ ମୁଁ ଟୋଟାଲ ଭୋଜି ଭୋଜି କରିବାକୁ ରାଜି ହୁଏନି, କାହିଁକିନା ମୋ କାମ ଅଧିକ ଆମକୁ କରିବା ପାଇଁ ପଡ଼େ। ହେଲା, ଟୋଟାଲ ରାଜି ହୁଏନି। ଖାଲି ରଶ୍ମିତା ମୋତେ ଜିଦି କଲା ବୋଲି ମୁଁ। ଚାଲନ୍ତୁ, ଏବେ ବିରିୟାନୀ ପାଇଁ ମସଲାଟା ଟିକେ ଖାଲି ଯେଉଁ ମ୍ୟାରିନେଟ୍ ହେଇଥିବ ସେଟା ଟିକେ କଷେଇଦେବା, ତାପରେ ଆମେ ଲେୟାର ଦେବା। ଆମର କାଠ ବି ସରିଲାଣି, ଚୁଲି ଫୁଲ ହେଇଗଲାଣି। ଆଉ ଯେଉଁମାନେ ଭୋଜି କରୁଥିଲେ ସେ ସବୁ ଗାୟବ ହେଇଯାଇଥିଲେ, ପୁଣି ହେଇଠି ଆସିକି ହନୁମାନ ଲେଖେ ବଇଛନ୍ତି। କିନ୍ତୁ ଇଏ ଅଛି, thank you ତାକୁ, ମୋ ସାନ ସଉତୁଣୀ, ତାକୁ thank you. ଇଏ ବଡ଼ ସଉତୁଣୀ ମହାନ ହାରାମି, ଏଇନା ଆସିଛି। ଦେଖେଇ ତ ମୁହଁ। ସଉତୁଣୀର କାମ ତ ସେଇଆ, ଛପଟିଆ ମାରିକି ଯିବ ଆଉ।
ମୁଁ ଥିଲି ଯୋଉ।
ମୋ ପୁଅ କିନ୍ତୁ ଅଛି।
ମୁଁ ତ ବିଷ ଦେଇକି ମାରିବି।
ଆଉ ଗୋଟେ ଗୋଟେ ଜାଗାରେ ଅଛନ୍ତି, ଦି ଭଉଣୀ ଭଳିଆ ଚଳୁଛନ୍ତି।
ଆମର ମସଲା ପାଇଁ ଏଇ ଯୋଉ ଗ୍ରେଭି ବନା ହବ, ତ ତାର ମସଲାଟା ଏଇଟା। ଲୁଣ ଭାତରେ ପକେଇଥିଲି, ସେଥିରେ ପକେଇଥିଲି, ଆଉ ବାକି ଟିକେ ପଡ଼ିବ ଏଥିରେ। ପକା ପକା, ସେ ଲୁଣି ପକେଇ, ଲୁଣ ପକେଇବ।
ମୁଁ ଏମିତି ଲୁଣ ପକେଇଲେ ହିଁ ବିରିୟାନୀଟା ଟେଷ୍ଟ।
ଆଉ ନାଇଁ ନା, ସେତିକି ତ କାଳେ ଲୁଣିଆ ହେଇଯିବ, ପକେଇଛି ତ। ଆଉ ପକା ନହେଲେ ପକା ଟିକେ ନହେଲେ। ତ ହଁ ହବ ଟିକେ ଖାଲି କାଢ଼ି ଦଉଛି।
ତା ଗୋଡ କଣ ହଉଛି ତା ଗୋଡ?
ମୋଡ଼ି ହେଇଯାଇଛି କି?
ହଁ, ମୋଡ଼ି ହେଇଯାଇଛି, ଫୁଲିଯିବା।
ସେତିକି, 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 ସେତିକି ହବ। ରହ, ମୁଁ ଯାଉଛି ରହ।
ତୁ ତ ଲେଉଟେଇ ଦଉନୁ।
ବିରିୟାନୀ ସବୁବେଳେ ଇଏ କରିବ, ଭାତର ପେଜରେ ହିଁ କରିବ, ପାଣି ଦବ।
ଭେଜ୍ ବିରିୟାନୀ।
ଇଏ ବିଲେଇ ଏ ଝିଅ ଅନେଇଲୁ, ମୁଁ ବିଲେଇ ମୁହଁ ଦଉନୁ।
ତ ଆମେ ଏଇଠି ଖାଉଛୁ, ଆଉ 2 ଜଣ ସେ ତାଙ୍କ ଘରକୁ ଦିଆ ହେଇଗଲା।
ବିରିୟାନୀଟା ଏମିତି ହିଁ ହବ, ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି। ରାଗ ବି ବେଶୀ ଦେଲିନି, ଜାଣିନି।
ଲାଗୁନଥି।
ଭଲ
କିଛି ଖାଇଲାନି, ପଳେଇଲା ଉଠି କଥା।
ତତେ ବିରିୟାନୀ ଭଲ ନୁହଁ?
ମତେ ଭଲ ନୁହଁ।
ତ ଚାଲନ୍ତୁ, ଯେମିତିକି ଆଜି ହୋଲି ଦିନର ଦିନଟି ମୁଁ ଆପଣମାନଙ୍କୁ ସେୟାର କଲି। ଆଉ ସକାଳୁ ଉଠିଲା ବେଳୁ ଏପର୍ଯ୍ୟନ୍ତ ମାନେ ପୁରା ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ। ମୁଁ ଜାଣିପାରିନି, ମୁଁ ଯେବେ ଭିଡ଼ିଓ ବନେଇବାରେ ବହୁତ ହି ମୋଟିଭେଟ୍ ହେଇଯାଏ ନା, ମୁଁ ତ ଅଟୋମେଟିକ୍ କାମ ଗୁଡ଼ା କୁଆଡ଼ୁ ଆସେ। ଆଉ ଯେତେବେଳେ ମୋ ଭିଡ଼ିଓ ବନେଇବାର ଇଚ୍ଛା ନଥାଏ, ମୋତେ ସବୁ କାମ ପଡ଼ିଥିବ, ଫିର୍ ବି ମୋତେ ଦେଖାଯାଏନି। ଆଉ ଯେବେଠୁ ଆପଣମାନେ ମୋତେ ମୋଟିଭେଟ୍ କଲେଣି, ଭିଡ଼ିଓ ଦେଲେ ଦିଅ, ଇଏ କର, ସିଏ କର, ତ ସେବେଠୁ ମୋତେ ଫୁର୍ସତ ହିଁ ନାହିଁ ଆଉ ଫୋନ୍ ଟିକେ ବସିକି ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବା ପାଇଁ କି ଅଯଥା କଥା ଚିନ୍ତା କରିବା ପାଇଁ। ମୁଁ ମୋର ବ୍ଲଗ୍ କେମିତି ବନିବ, କେମିତି ଆଜିର ଦିନଟି ଗୋଟେ କ୍ରିଏଟ୍ କରିବି କି ଆଜିର ଦିନଟି କେମିତି ଗୋଟେ ହସ ଖୁସିରେ କଟିବ, ତ ସେବେଠୁ ପୁରା ଚାଲିଛି। ବାସ୍, ଏମିତି ଆପଣମାନେ ସବୁବେଳେ ମୋଟିଭେଟ୍ କରିଥାନ୍ତା। ଦ୍ୱିତୀୟ କଥା, ଆଜି ହୋଲିର ଦିନଟି ବହୁତ ହି ଭଲରେ କଟିଲା। ହଁ, କିଛି କିଛି ପ୍ରୋବ୍ଲେମ୍ ବି ଥିଲା। ଆମମାନେ ସମସ୍ତେ ମିଶିକି ଭୋଜି କଲୁ। ଆଉ ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି, ପୁପୁନ ହେରିକା ସମସ୍ତେ ବିରିୟାନୀ ଖାଇଲା ବେଳେ ମୁଁ ଆଉ ବନେଇ ପାରିଲିନି ଭିଡ଼ିଓ କାହାର। ମାନେ ଏତେ ଟାୟାର୍ଡ଼, ଆଉ କୁହନ୍ତୁନି, ଏତେ ଟାୟାର୍ଡ଼ ହେଇଯାଇଛି ପୁରା ସକାଳୁ ଏପର୍ଯ୍ୟନ୍ତ। ସେତେବେଳେ ତ ଟିକେ ଡ୍ୟାନ୍ସ କରିକି ମାନେ ହଁ ସମସ୍ତେ ଟିକେ ଇଏ କଲୁ। ତାପରେ ସେଠୁ ତାପରେ ପରେ ବିରିୟାନୀ ଫିରିୟାନୀ ବନେଇବାରେ ଏତେ ସମୟ ଲାଗିଲା। ତାପରେ ଏମାନଙ୍କୁ ତ କାହାକୁ ଆସିନି, ମୋତେ ହିଁ ବନେଇବା ପାଇଁ ପଡ଼ିବ। ଅବଶ୍ୟ ସେମାନେ ସବୁ କଟାକଟିରେ ସବୁ କଲେ, କିନ୍ତୁ ଏଇ ଝିଞ୍ଝଟ ଚୁଲିରେ କର, ତାପରେ ମଝିରେ ମଝିରେ କିଏ କିଏ ପଳାଉଥାନ୍ତି, ଭାରି। ତାପରେ ଆମର ତ ଛୁଆ ତିନି ତିନିଟା, ସେମାନେ କେତେ ହଇରାଣ କରୁଛନ୍ତି ଆପଣମାନେ ଜାଣିଛନ୍ତି। ହେଲେ ଫିର୍ ବି ସେଇଥିରେ ଯେମିତି ନିଜକୁ ଖୁସି ରଖିବା କଥା ଟ୍ରାଏ କରୁଛି ମୁଁ, ନିଜେ ଖୁସି ରହିବା ସହିତ ମୋ ପରିବାରକୁ ଖୁସି ରଖିବା ପାଇଁ। ଆଉ ଏଇଟା ଆମେ ସମସ୍ତେ କରିବା ଦରକାର। ମୁଁ ବି ସେଇଟା ବେଳେବେଳେ ଭୁଲିଯାଏ ହେଲା। ଆଉ ଆଜି ଫୋନ୍ ବି ଆସିଥିଲା। ଏମିତି ହେଇକି ଆଜିର ଦିନଟି ବହୁତ ସୁନ୍ଦର ଭାବେ କଟିଲା। ଆଜି ଦିନରେ ଆପଣମାନେ ଅମିୟ ଭାଇନାଙ୍କୁ ଦେଖିନଥିବେ ନା, ତ ଏବେ ଦେଖିନିଅନ୍ତୁ। ଆଣିବି? ତ ଭେଜ୍ ବିରିୟାନୀ ମୋତେ ଖାଇବେ ବୋଲି କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଆଣିକି ଆଇଛନ୍ତି। କହିଲି, କାହିଁ ଆଣିଛ? ନା, ତୁମେ ଅଧିକ ଖାଇ ଦେଇଥିବ ସବୁ ଆଜି, ମୁଁ ସେଇଥିପାଇଁ ଆଣିଛି, ଖାଇଲେ ତୁମ ଡାଇଜେସନ୍। ମୁଁ କହିଲି, ଭାଇ, ମୁଁ ସେ କୋଲ୍ଡ ଡ୍ରିଙ୍କସ୍ ଆଉ ପିଉନି, ମୁଁ ଜମା କୋଲ୍ଡ ଡ୍ରିଙ୍କସ୍ ପିଉନି। ଆଜି କେତେ ଦିନ ପରେ ମୁଁ ଆଜି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଛି। ମୁଁ ପିଉନି। ଯେବେଠୁ ମୁଁ ଶୁଣି ଦେଇଛି ହାର୍ଟ ଚୋକ୍ ହେବ, ମୁଁ ସେବେଠୁ ମୁଁ ପିଉ ହିଁ ନାହିଁ। ଦରକାର ନାହିଁ ଲୋ ମା ମୋର, ମୋତେ ଟିକେ ବଞ୍ଚିବାର ଅଛି, ମୋ ପିଲାମାନଙ୍କ ଫ୍ୟୁଚର୍ ଅଛି। ତ ଚାଲନ୍ତୁ, ଟିକେ ଭାଇନା ଆମେ ବିରିୟାନୀ ବାଢ଼ିଦେବା, ସେମାନେ ଦେଇଦେବା, ତାପରେ ଶୋଇବା।